ଜଗନ୍ନାଥ। ମୁଁ ହାପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଲାଇଫ୍ ଭିଜନକୁ। I Hope ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲିଲୁ ବୁଲିବାକୁ। ଆଜି ସାଇକେଲରେ ଯିବା ବୁଲିବାକୁ। ସାଇକେଲ ଆଜି ବୁଲିବାକୁ ଯିବା, ଗାଡ଼ି ଆଜି ନେବାନି। ଫାଇନାଲି ବହୁତ ଦିନ ପରେ ବାଙ୍ଗଲୋରରେ ସାଇକେଲିଂ ହେଉଛି, ତା ଦେହରେ ପୁଣି ଡବଲ ଲୋଡ଼, କି କଷ୍ଟ। ଭାଇ, ବର୍ତ୍ତମାନ ମୁଁ ହାଲିଆ ହେଇଗଲି, ତେଣୁକରି ଗଡ଼େଇ ଗଡ଼େଇ ଯିବାକୁ ପଡ଼ିବ।
ଆମେ ଏବେ ୱାନ୍ we road ଯାଉଛୁ।
ସାଇକେଲ ଚଲା ହେଉଥିଲା, ଦେହ କଣ ହେଇଗଲାଣି, ତାପରେ ଗଡ଼େଇ ଗଡ଼େଇ ଯାଉଛି। ସେତେବେଳେ ଗାଁରେ ଥିଲାବେଳେ କେତେ ସାଇକେଲ ଚଲା ହେଉଥିଲା, ସ୍କୁଲକୁ ସାଇକେଲ ଚଲେଇ ଯାଉ। ବାଙ୍ଗଲୋରରେ ମୁଁ ଆସି ନୂଆ ନୂଆ ସାଇକେଲ ଚଲାଉଥିଲି, ତାପରେ ଗାଡ଼ି କିଣିଲି। ବହୁତ ଦିନ ପରେ କିନ୍ତୁ ଆଜି ପୁଣି ସାଇକେଲ ଚଲେଇବାକୁ ଇଚ୍ଛା ହେଲା। ବର୍ତ୍ତମାନ ଇଭିନିଂ ଟାଇମ୍ ଦେଖନ୍ତୁ ତ, ସମସ୍ତେ ଇଭିନିଂ ୱାର୍କରେ ବ୍ୟସ୍ତ। ତ ଆଜି ବି ଆମକୁ ଟାଇମ୍ ମିଳିଛି ତ ଟିକେ ବୁଲିବା ପାଇଁ, ତ ଆମର ବି ଆଜି ଇଭିନିଂ ୱାର୍କ ହେଇଗଲା। ତ ଏମିତିରେ ବି ସାଇକେଲିଂ କରି କରି ଦେହରେ ଆଉ ବଳ ନାହିଁ, ତା ଦେହରେ ବି ଆସିଛୁ ଯେହେତୁ ଗାର୍ଡ଼େନଟା ଟିକେ ବୁଲିଦେବା।
ଇଭିନିଂ କରିବେ ବୋଲି, ଇଭିନିଂ ୱାକ୍ କରିବେ ବୋଲି। ତାଙ୍କ ଦେହରେ ବଳ ନାହିଁ, ସେଥିପାଇଁ ସେ ଏମିତି ଖାଲି ଦୌଡ଼ୁଛନ୍ତି ଧୀରେ ଧୀରେ, କିନ୍ତୁ କରିପାରୁନାହାନ୍ତି।
No, I am telling you.
ଦେଖନ୍ତୁ, ମନୋଜ ବି ଆଜି ଇଭିନିଂ ୱାର୍କ କରୁଛନ୍ତି।
ଭିତରେ ହେଇଛି, ସେଥିପାଇଁ ଲାଇଟ୍ ଟିକେ ସର୍ଟେଜ୍ ହେଉଛି ଆମକୁ।
କେବଳ ରୋଡ଼ରେ ହିଁ ଲାଇଟ୍ ଅଛି ଆର, ଆଉ ବାକି ଆପଣମାନେ ଦେଖୁଥିବେ ଆମ ପଛରେ କେବଳ ଜଙ୍ଗଲ ହିଁ ଜଙ୍ଗଲ।
ପୁରା ପାର୍କ ଭିତରଟା ମାନେ ସାଜସଜ୍ଜାଟା ବହୁତ ଭଲ ହେଇଛି।
ପୁରା ଦେଖିପାରୁଥିବେ, ତାର ଯେଉଁ ଅଛି ପୋଲ୍ ଲାଇଟ୍ ରହିଛି, ତାର ଭଲ ଡିଜାଇନ୍ ଲାଇଟ୍ ରହିଛି, କିନ୍ତୁ ଉପର ଲାଇଟ୍ ଜଳୁନି, କ'ଣ ପାଇଁ ନା କିଛି ପ୍ରୋବ୍ଲେମ୍ ଅଛି ବୋଧେ। ଏଇଟା ଦେଖନ୍ତୁ।
ଆମେ କାଲି ସକାଳୁ ଭାବୁଛୁ ଆଗକୁ ଆସିକି ରେଡ଼ି କରିବୁ, କାହିଁକିନା
ଇଞ୍ଜିନିୟର ନା, ଇଲେକ୍ଟ୍ରିକାଲ ଇଞ୍ଜିନିୟର।
ଆମେ ଇଲେକ୍ଟ୍ରିକାଲରେ ବି କାମ ଶିଖିଛୁ। ଆମେ ଅଲଗା ଇଲେକ୍ଟ୍ରିକାଲ ଜବ୍ କରୁ, ସେଥିପାଇଁ ଭାବୁଛୁ ଏ ପାର୍କରେ କିଛି ରକ୍ଷଣାବେକ୍ଷଣ କାମ ଆମେ ବି ହାତକୁ ନେବାକୁ ଚାହୁଁଛୁ।
ହଁ, ଇଏ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ତ ଦେଇଦେଲା ତମ ହାତକୁ ଆଉ।
ଯଦି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଆମକୁ ଆମ ହାତକୁ ଯଦି ଏ କାମ ଗୁଡ଼ା ଦେବ, ତାହେଲେ ଆମେ ଭାବୁଛୁ ବହୁତ ସୁରୁଖୁରୁରେ ଏ କାମ ଗୁଡ଼ା ସବୁ କରିପାରିବୁ ଆଉ।
भाई, मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ଦେଖିପାରୁଥିବେ ତାର ଭିତରଟା। ଏପଟେ ରହିଛି ପିଲାମାନଙ୍କୁ ଖେଳିବା ପାଇଁ।
ଚାଲ, ମୁଁ ଦେଖେଇବି।
ଏଠି ମନୋଜ ବାବୁଙ୍କର ଆଜି ଇଭିନିଂ ୱାର୍କରେ ଆଜି ପୁରା ଏକ୍ସରସାଇଜ। ଦେଖନ୍ତୁ, ଏଠି ସବୁ ସିନିୟର ସିଟିଜେନ୍ ମାନେ ଏଠି ସବୁ ଆସି ମାନେ
ଇଏ କରୁଛନ୍ତି, ଏକ୍ସରସାଇଜରେ ପୁରା ବିଜି ଅଛନ୍ତି, ଦେଖିପାରୁଥିବେ ଆପଣ। ସନ୍ତୋଷ ଭାଇ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଏମିତି ଆମ ଘର ପାଖରେ ଗୋଟେ ବନେଇଲେ ହୁଅନ୍ତାନି?
ବଢ଼ିଆ ହୁଅନ୍ତା, ସବୁ ପିଲାମାନେ ବି ଆସି ଏନ୍ଜୟ କରିପାରନ୍ତେ, ସିନିୟର ସିଟିଜେନ୍ ମାନେ ବି ଟିକେ ଆସି ଟାଇମ୍ ପାସ୍ କରିପାରନ୍ତେ।
ଆପଣମାନେ ଯଦି ଚାହିଁବେ, କମେଣ୍ଟ ମାଧ୍ୟମରେ କହିଲେ ଆମେ ଏମିତି ବନେଇବା ପାଇଁ ପ୍ରସ୍ତୁତ କରିବୁ, କାହିଁକିନା ଆମେ ଇଞ୍ଜିନିୟର ପିଲା, ସେଥିପାଇଁ ଆମ ପାଖରେ ସବୁ ସରଞ୍ଜାମ ଅଛି, ଆମେ ବନେଇ ପାରିବୁ। ଆମକୁ କିଛି କଷ୍ଟ ପଡ଼ିବନି, ଆକୁ ନିହାତି ଆମେ ହାତରେ ତିଆରି କରିପାରିବୁ।
ବଢ଼ିଆରେ ନାହିଁ କିନ୍ତୁ।
ସନ୍ତୋଷ ଭାଇ ଫାଇନାଲି ମୋତେ 10 କିଲୋମିଟର ଚଲେଇ ଚଲେଇକି ଆଣିଲେ, କାହିଁକିନା କହିଲେ ମୋ ଦେହର ବଳ ନାହିଁ ଆଉ ସାଇକେଲଟା ଗଡ଼ୁନାହିଁ, ତୁମେ ଚାଲି ଚାଲି ଚାଲ। ନିହାତି ମୁଁ ଅତି କମ୍ରେ 2 କିଲୋମିଟର ଭିତରେ ଚାଲିକି ଆସିଛି। ଇଏ
ଗଲାବେଳେ ବସେଇ ବସେଇ ନବ ଯେ।
ହାଇ ଦୋସ୍ତ, ମୋ ଏକ୍ସରସାଇଜ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ହଉନି।
ଥକି ପଡ଼ିବନି, ଓହ୍ଲେଇ ପଡ଼, ଟିକେ ଭିତରେ ବୁଲାବୁଲି କରିବା।
ବହୁତ ପରିଶ୍ରମ।
ଏଠି ରହିଛି ଦେଖନ୍ତୁ, ପୁରା ଏକ୍ସରସାଇଜ କରିବା ପାଇଁ ତ ସମସ୍ତେ ବି ଆସୁଛନ୍ତି। ଆପଣମାନେ ଚାହିଁଲେ ବି ଆସିପାରିବେ। ଏଠି ରହିଛି ଛୋଟ ପିଲା ଖେଳିବା ପାଇଁ, ଦେଖିବା। ଏପଟରେ ଛୋଟ ପିଲା ଖେଳିବା ପାଇଁ ହେଇଛି। ଏପଟେ ବି ରହିଛି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ବି ଏପଟେ ରହିଛି। ଆସନ୍ତୁ, ବୁଲାବୁଲି ବହୁତ ହେଇଗଲା, ଟିକେ ବସିବା।
ବିଶ୍ରାମ ନେବା। କିଛି ଟାଇମ୍ ବସିକି ପୁରା ଶାନ୍ତି ମନରେ ବସିବା ଆଉ ସମସ୍ତଙ୍କୁ ଦେଖିକି ଏନ୍ଜୟ କରିବା ଆଉ ଟିକେ ମନକୁ ପ୍ରଫୁଲ୍ଲିତ କରିବା। ଏଇ ତ ଜୀବନ, ଆଜିର ଜୀବନ କାଲିକି ନାହିଁ।
ତ ଏଇଠି ବସିବା ଟିକେ।
ଏଇଟା ହେଉଛି ବିଶ୍ରାମ ଘର। ଏଇଟା କାନାଡ଼ାରେ ଆଉ କିଛି କୁହନ୍ତି, କିନ୍ତୁ ଆମେ ଓଡ଼ିଆରେ କହୁଛୁ ବିଶ୍ରାମାଗାର।
ଭଲ ହେଇଛି, ବର୍ଷା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆସିକି ଏଠି ରହିପାରିବେ।
ଏଠି ଯେତିକି ବଡ଼ ପ୍ଲେସ୍ଟା ହେଇଛି, ନିହାତି 1000 ଲୋକ ଏଠି ଠିଆ ହେବେ। 1000ଟା ବେଶୀ କହିଦେଲି, ନାଇଁ, ଏତେ ଲୋକ ଠିଆ ହେଇପାରିବେନି, ସବୁ 200 300 ଲୋକ ଠିଆ ହେଇପାରିବେ। ଆଜି ମୁଁ ବହୁତ ଦୁଃଖରେ ଅଛି।
କ'ଣ ପାଇଁ?
ମୋ ଭଲ ପାଇବାକୁ ନେଇକି। ସନ୍ତୋଷ ଭାଇ ସେଇଟାକୁ କହୁଥିଲେ ବିଶ୍ଳେଷଣ କର, ବିଶ୍ଳେଷଣ କର। ସେଇଟା କାହାରି ଆଗରେ ପାଟି ଖୋଲିବାକୁ ଚାହୁଁନଥିଲି, ତଥାପି ସନ୍ତୋଷ ଭାଇ ଟିକେ ରାଣ ନିୟମ ପକେଇଛନ୍ତି, ସେଥିପାଇଁ ମୁଁ କହିବାକୁ ଟିକେ।
କିଛି ନାହିଁ, ଝିଅ ଭାଗ୍ୟରେ ଥାଉ ନଥାଉ, ଯିଏ ଯାହା ପାଇଁ ସିଏ ତାର ଉପରବାଲା ଲେଖିକି ରଖିଛି।
ସେଇଟା ତ ଠିକ୍ କଥା।
ଯଦି ତମ ଲଭ୍ ତମ ଇଏରେ ଥିବ ତ ନିଶ୍ଚିତ ମିଳିବ। ତାଙ୍କ ଘର ଲୋକ ସପୋର୍ଟ କରନ୍ତୁ ନ କରନ୍ତୁ।
ସେଇଟା ତ ଠିକ୍ କଥା। ସେଇଟା ତ ସନ୍ତୋଷ ଭାଇ ଠିକ୍ କଥା, କିନ୍ତୁ ମୋ ଭଲ ପାଇବା ଏମିତି ଗୋଟେ ଭଲ ପାଇବା, ଆଜି ପର୍ଯ୍ୟନ୍ତ ମୁଁ ଜାଣିନି ସିଏ ମୋତେ ଭଲ ପାଉଛି କି ନାହିଁ। ମୁଁ ତାକୁ ବହୁତ ଭଲ ପାଏ, ସିଏ ଜାଣିଛି କି ନାହିଁ ମୁଁ ଜାଣିନି, କିନ୍ତୁ ସେ ମୋତେ ଥରେ କହୁଥିଲା, ତମେ ଏତେ କାହିଁ ମୋତେ ଭଲ ପାଉଥିଲ? ତା ମନରେ ମୋ ପ୍ରତି ଭଲ ପାଇବା ଅଛି, କିନ୍ତୁ ତାଙ୍କ ଫ୍ୟାମିଲି ଟିକେ ସପୋର୍ଟ କରୁନାହାନ୍ତି।
ସପୋର୍ଟ କରୁନାହାନ୍ତି ଆଉ। ସବୁ ଲଭ୍ରେ ସେମିତି ଥାଏ। ତ କିଏ କେଉଁ ବାପା ମା ଚାହାନ୍ତି କି କାହାକୁ ସପୋର୍ଟ କରିବା ପାଇଁ।
ସେଥିପାଇଁ ସେ ଟିକେ ମୋ ଠାରୁ ଦୂରେଇ ଦୂରେଇ ଯାଉଛି। ମୁଁ କ'ଣ କରିବି କିଛି ଡିସାଇଡ଼୍ କରିପାରୁନି, ବହୁତ ମନ ଦୁଃଖରେ ଅଛି।
ଫାଇନାଲି ପାର୍କରେ ବୁଲାବୁଲି ସରିଗଲା, ତ ଆମେ ବାହାରିଲୁ ରୁମ୍କୁ ଯିବା ପାଇଁ। ତ ଆସନ୍ତୁ ରୁମ୍କୁ ଯିବା। ଲୋକ ବି ସବୁ ପଳେଇଲେଣି, ଆଉ କିଛି କିଛି ଲୋକ ଅଛନ୍ତି।
ବହୁତ ମାନେ ଶାନ୍ତ ଲାଗୁଥିଲା ପରିବେଶଟା ବସିବା ପାଇଁ ସନ୍ଧ୍ୟାବେଳେ। ତ ମୁଁ କେବେ ବି ଏ ପାର୍କକୁ ଆଗରୁ ଆସିନଥିଲି। ଏଇଠି ପାଖରେ ରହୁଛି, କିନ୍ତୁ ପାର୍କ କେବେ ଆସିନଥିଲି। ତ ଏଥର ସନ୍ଧ୍ୟାବେଳେ ଆସିବା।
ରିକ୍ୱେଷ୍ଟ ରହୁଛି, ସମସ୍ତେ ଆସନ୍ତୁ। ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ଡମଲୁର ପାଖାପାଖିରେ, ସମସ୍ତେ ଆସନ୍ତୁ, ଏ ପାର୍କରେ ବୁଲନ୍ତୁ।
ତ ଆଉ ଥରେ କହିଦେଉଛି, ଏଇଟା ହେଉଛି ବାଙ୍ଗାଲୋର ଡମ୍ବଲୁର ଓଭରବ୍ରିଜ୍।
ଭଲ ଲାଗିବ।
ଓଭରବ୍ରିଜ୍ ପୁରା ସାଇଡ଼୍ରେ, ଆପଣ ବ୍ରିଜ୍ ଉପରେ ହିଁ ଦେଖାଯାଉଛି।
ରାଜକୁମାର ପାର୍କ। ରାଜକୁମାର ପାର୍କ।
ତ ଯିବା, ପୁଣି ଗଲା ପରେ ରୁମ୍ରେ ପୁଣି ରୋଷେଇ କରିବାର ଅଛି। ତ ଆଜି ତ ଛୁଟି ଅଛି, ୱିକଲି ଅଫ୍।
ପାର୍କଟା ହେଉଛି ଏକ୍ଜାକ୍ଟ ଲୋକେସନ୍ ଡକ୍ଟର ରାଜକୁମାର ସର୍କଲ୍ ପାଖାପାଖିରେ, ଗେଟ୍ଟା ହେଉଛି ତା ପାଖରେ।
କାଲି ପୁଣି ସେକେଣ୍ଡ ସିଫ୍ଟ ଅଛି। ତ ଆଜି ଯାଇ ଖାଇ ପିଇ ଶୋଇବା, ପୁଣି ସକାଳୁ ଉଠି ଦେଖିବା।
ଯେଉଁ ଭାଇମାନେ ଆମକୁ ଦେଖୁଛନ୍ତି, ଓଡ଼ିଆ ଭାଇମାନେ, ତାଙ୍କୁ ଆମର ଗୋଟେ ଗୋଟେ ଅନୁରୋଧ। ଯେଉଁ ଭାଇ ବା ଭଉଣୀମାନେ ଦେଖୁଛନ୍ତି, ତାଙ୍କୁ ଆମର ଗୋଟେ ଗୋଟେ ଅନୁରୋଧ, ଆପଣମାନେ ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରନ୍ତୁ ଆମ ଚ୍ୟାନେଲ୍କୁ। ଆମମାନଙ୍କୁ ଖୁସି ଲାଗିବ ଆମେମାନେ ଭିଡ଼ିଓ ବନାଉଛୁ ବୋଲି।
ମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତ ଭୁଲନ୍ତୁ ନାହିଁ। ରହୁଛୁ, ଦେଖା ହେବା ଆଉ ଗୋଟେ ଏକ ବ୍ଲଗ୍ରେ।